ମାନେ ଧରିକି ଚନ୍ଦ୍ରଶେଖରପୁର 80ରୁ 90 ସନ୍ଦେହତା ବଢ଼ିଛି ମଶା ପ୍ରାଦୁର୍ଭାବ। ଏ କାରିଗିଲି ଫାଡ଼ିଗିଲି ପୋଖରୀ ପୁଟ ଏପଟେ ଯେଉଁ ଝୁପୁଡ଼ି ବସ୍ତି ସାଲିଆ ସାହି, ବିନା ମଶାରେ ବଞ୍ଚି ହେଉନି। ଆ ନବୀନ ପଟ୍ଟନାୟକ, ଗିରିବୁ କରୁଛ ଏ ପଇସା ଦେଇ ତମେ 80 କୋଟି ଟଙ୍କା ହାରାହାରି 40 କୋଟି ଟଙ୍କା ଖର୍ଚ୍ଚ କରି ଜିତେଇକି ଖାଇବାକୁ ଦଉଛ ଏ ଘରେ। ଆଗ ଆମ କଥା ବୁଝେ, ଆମେ ଲୋକ, ଆମେ ମରିଯାଉଛୁ ମଶାରେ। କ'ଣ କରୁଛି ସରକାର? କ'ଣ କରୁଛି ମ୍ୟୁନିସିପାଲିଟି କର୍ପୋରେସନ? କ'ଣ କରୁଛି ବିଡିଏ? କ'ଣ କରୁଛି ସ୍ମାର୍ଟ ସିଟି? ମଶାରେ ଆମେ ମରିଯାଉଛୁ, ଆମେ କେମିତି ବଞ୍ଚିବୁ? ତୁରନ୍ତ ତାର ବ୍ୟବସ୍ଥା କର। ଓଡ଼ିଶାରେ ଜଟଣୀ, ଖୋର୍ଦ୍ଧା, କଟକ, ଭଦ୍ରକ, ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା, ସମ୍ବଲପୁର, ବୁର୍ଲା ମରିଯାଉଛନ୍ତି ଲୋକ ମଶାରେ। ଆମକୁ ବଞ୍ଚିବାକୁ ଦିଅ। 30ଟା ଯାକ ଜିଲ୍ଲା କଭର୍ଡ, ଅଲ୍ NAC covered. ମଶା ଉତ୍ପାତରେ ଲୋକ ରୋଗରେ ମରିଯାଉଛନ୍ତି। ୟା ଭିତରେ ଫାଇଲେରିଆ, ମ୍ୟାଲେରିଆ ଆହୁରି ବ୍ୟାପିଲାଣି। ତୁରନ୍ତ ମଶା କଣ୍ଟ୍ରୋଲ କରିବା ପାଇଁ ଫାଷ୍ଟ ପ୍ରାୟୋରିଟି। ଯାହା ଖାଇବାକୁ ଦଉଛ ଦିଅ, କ୍ଷୀରା, ଫଳମୂଳ। ତମ ରେଜଲ୍ଟ ଏଇନା ବେଳା ପଡ଼ିଛି। ପଇସା ଦେଇ ଭୋଟ କିଣିଛ 60 କୋଟି ଟଙ୍କା ଦେଇ। ତମ ୱାର୍କରଙ୍କୁ ଖାଇବାକୁ ଦିଅ ଆଜି ରୁମ୍ରେ, ଆପତ୍ତି ନାହିଁ। ଇଆଡ଼େ ତମେ ୱାର୍ଲଡ ଏସିଆ କରିବ, କାନ୍ଥ ବାଡ଼ ଖାଲି ଚିତ୍ର, ରାସ୍ତା ଯୁଆଡ଼େ ଦେଖିବ ଡେକୋରେସନ୍, ଲାଇଟ୍। ଅରେ ନବୀନ ପଟ୍ଟନାୟକ, ଆମେ ମରିଯାଉଛୁ। ମଶା ସାଂଘାତିକ ମଶା ଏଇନା ଭୁବନେଶ୍ୱରରେ। ଆପଣ ବସିବେ, ମଶା 120। ସାଧ୍ୟତା। ସାଧ୍ରତା ମାନେ ଟେମ୍ପୋ ବଢ଼ିଛି ମଶାର ଭୁବନେଶ୍ୱର 120। ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ବରଗଡ଼, ନକିସାଗର, ପଟିଆ, ଦାରୁଠେଙ୍ଗ ଧରି 120। କୁଆଡ଼େ ଗଲି ଖାଲି ଯୀଶୁ, ଯୀଶୁଙ୍କୁ ପୂଜା କରି କରି ଗଲି। ଆଉ ଗୋଟେ ଯାଇଥିଲା ଆଫ୍ରିକା କଣ୍ଟ୍ରି, ଦେଖିଲା ବେଳକୁ ମୁସଲମାନ, ଆଲ୍ଲାହ ଏବଂ ଖ୍ରୀଷ୍ଟିଆନ କହିଲା ପୂଜା କରି କରି ଗଲି। କିନ୍ତୁ ଜଗନ୍ନାଥଙ୍କ ପୂଜା ମୁଁ ଆଗ କରେ, ଦୁର୍ଗାଙ୍କ ପୂଜା ଆଗ କରେ, ଲକ୍ଷ୍ମୀ ଗଣେଶ କାର୍ତ୍ତିକ ପୂଜା କରେ। କାଲି ସବୁ ଫଟୋକୁ ରଖି ସାମ୍ବାଦିକ ବନ୍ଧୁମାନେ ଦେଖିଥିବେ, ସବୁ ଦେବତାଙ୍କୁ ରଖି ସେ ପୂଜା କରି ଜନସାଧାରଣଙ୍କ ଆଶୀର୍ବାଦ ନେଇକି ଯାଇଛି। ଆସନ୍ତୁ ଓଡ଼ିଶାବାସୀ ଏବଂ ଭାରତବାସୀ, ରାଜନୀତି ଦୂରରେ ରଖି ଗୋଟେ ଭାରତୀୟ ଲୋକ, ଓଡ଼ିଆ ଲୋକ, ଓଡ଼ିଆ ରକ୍ତ କେମିତି ଯାଇ ତାର ସାତ ଯାକ ପାହାଡ଼ ଉପରେ ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇ ଆସିବ, ଓହ୍ଲେଇବ, ସମସ୍ତେ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ।
Press the subscribe button to stay updated.